Hey guys, good morning, welcome back to another vlog. ଆଉ ମୋର୍ ଲୋକେସନ୍ ଦେଖୁନ୍, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍, ଆଉ ଧାନ ସବୁ ପାଚିଗଲାନ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ପୁରା ସକାଲୁ। ଏଇଟା ମୁଇଁ ରେଡ଼ି ହେଇକିରି ଯାଉଛେଁ ସ୍କୁଲ। ତ ଟାଇମ୍ ନିହା ହୁଏ ବୋଲେ ମୁଇଁ ଇଆଡ଼େ ଟିକେ ଝାଙ୍କି ପକାଲି ଆଉ କାଁ କାଣା ଜଗେଇଥିଲି ଟିକେ ଦେଖି ପକାସି କହିଲି। ସକାଲେ ଥରେ ସ୍କୁଲ ଯାଇଥିଲି, ଫେର୍ ଆଉ ଥରେ ଏଇଟା ଟିଫିନ୍ ଦେବା ଲାଗି ଯାଉଛେଁ। କାଁଜେ ଛୁଆମାନେ ମାନେ ନେଇ ଛାଡ଼ିଥିଲି, ସେତା ଲାଗି ନେବାର୍ ଆନବାର୍ ଅସୁବିଧା ହେବା। ମିନୁର ସାଇକେଲ ଥି ଯିସି, ସେତା ଲାଗି ବସ୍ରେ ନି ଆସେ କହେଲା, ସେତା ଲାଗି ଟିଫିନ୍ଟା ନି ନେଲେ ମମି ଯିବେ କହିକିରି କିନି ନି ନେଇ, ତ ମୋତେ ପହଞ୍ଚାବା ଲାଗି ପଡ଼ବା। ତ ଫିଲହାଲ ଆଉ 10-15 ମିନିଟ୍ ଅଛେ। ତ ମୁଇଁ ଇଆଡ଼େ ଟିକେ ପଲେଇ ଆସିଲି ଆମର୍ ଧୁମା ଗୁଡ଼ାକେ, ଆମର୍ ଧାନ ଗୁଡ଼ା ଧାନ ପାଚଲାନ କି ନିହା କହିକିରି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଧାନ ହେଇଛେ ଖେଡ଼ଖେଡ଼ଟା। ଆଉ ଟାଇମ୍ ଆସିଗଲାନ, କାମ କବାର୍ ଷ୍ଟାର୍ଟ ହେଇଯିବା, ଘର ଦୁଆର ବି ସଫା କରି ଲାଗ୍ବା। ତ ଆଜିର ବ୍ଲଗ୍ରେ କାଁ କାଣା ହେଉଛେ ମୁଇଁ ଆପଣମାନକେ ଦେଖାବି। ବେଶୀ ଡେରି ରହିବାର୍ ଇନ, କାଁଜେ 1:30 ବଜେ ଛୁଟି ହେବେ। ତ ହେତ୍କି ଦେର୍ କାଣା କରବି କହିଛେ ମୁଇଁ, ବସ୍ରେ ହିଁ ପଲେଇ ଆସ୍ବୁ କହିକିରି। ତ ଚାଲ ଯିମା, ଦେଖ୍ମା କାଣା ହେଉଛେ କାଣା ନି। ଆଉ ବହୁତ ଖରା ଦଉଛେ, ପୁରା ଗହଦି ଗଲିନ ମୁଇଁ, କେନ୍ତା ଦିଶି ଗଲିନ ଘରୁ ଇ ତକ୍ ଆସ୍ବାର୍କେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁଁ। ତ ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ ଆଉ ଭଲ୍ ଲାଗଲା ବେଲେ ଲାଇକ୍ଟେ ଦେଇଦେବେ। ଆଉ ସେ ଇଆଡ଼େ ପୁରା ରାଇସ୍ ବୁନା ହେଇଛେ, ଫୁଲ୍ ଫୁଟିଛେ ପୁରା। ଆଉ ସେ ତକ୍ ତ ମୁଇଁ ନି ଯାଏ, ବହୁତ ଦିନରୁ ଆସୁଛେ। ମାନେ ପଲ୍ହା ଯୋଗେ ସାରିଲା ବାଦ କିନି ଥରେ ଦୁଇଥର ଏନ୍ତା ଆସିଥିବି, ତାର୍ ବାଦ ଆଉ ନି ଆସି। ତ କେତେ ଦିନରୁ ଯିବି ଯିବି ମନ ଲାଗୁଥିଲା, କାଁଜେ ଦଶହରାରୁ ଆସିଲି ଆଉ କିନି ଖେତ୍ ଆଡ଼େ ଟିକେ ଦେଖି ଯିବାର୍ କଥା ଏନ୍ତା ଭାବୁଥିଲି ଯେ ଅଲସୁଆ ଲାଗୁଥିଲା, ନି ଆସୁଥାଇ। ତ ସକାଲେ ମନେ କରଲି କେତେବେଲେ ଟିକେ ଢୁକି ଯିବି। ଏକଲା ଥିଲେ କିନି ଇଆଡ଼େ ଡର୍ ଲାଗ୍ସି। ଆଉ ଫିଲହାଲ ମୁଇଁ କିନି ଏଇ ଏତ୍କି ଝାଡ଼ି ଜଙ୍ଗଲ ଭିତରେ କିନି ପୁରା ଏକଲା ହିଁ ଅଛେ। ତ ମୁଇଁ ବେଶୀ ଡେରି ରହିବାର୍ ଲାଗି କୋସିସ୍ ନି କରେ। ପୁରା ଝୁଇନ୍ ହିଁ ଝୁଇନ୍ ଅଛେ, ସେତା ଲାଗି ଟିକେ ଡର୍ ଲାଗ୍ସି। 12 ନିହା ବଜେ ବେଲେ କିଛି ନି ଲାଗ୍ବାର୍। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁଁ, ତ କାଁ କାଣା ହଉଛେ ମୁଇଁ ଆପଣମାନକେ ଦେଖାବି। ତ ଧାନ ହେଇଗଲାନ, ଚାଲ ଯିମା ସ୍କୁଲକେ। ମୁଇଁ ପହଞ୍ଚିଗଲି ସ୍କୁଲ। ଦେଖିପାରୁଥିବେ, ଇଟା welcome ଗେଟ୍ଟା ସଜାସଜି କରିଛନ୍। ଆଉ ରାତି ସାରା କିନି ନିଜର ନିଜର ଯେନ୍ଟା ବି ଥିଲା ପ୍ରୋଜେକ୍ଟ ମାନେ ବନେଇଛନ୍ ଛୁଆମାନେ, ଆଉ ମୁଇଁ କିଛି ହେଲ୍ପ କରି ଲାଗିଛେଁ। ଏଟା କମ୍ପ୍ଲିଟ୍ ହେଇଯାଇଛେ ଫିଲହାଲ। ଆଉ ଲେଖାଲୁଖିଟା କିନି ଝୁନୁ କିନି ରାତି 5ଟାରୁ ଉଠିକିରି କିନି ଲେଖି ପକାଲାନ। ଆଉ ଇଥିର୍ କଟାକୁଟି କର୍ଲେ କିନି ମୁଇଁ ଚିପକା ଚିପକି କରବାରେ ହେଲ୍ପ କର୍ସି। ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ କିନି ଇ ଲୋକ୍ କେହି ଛୁଆ ବନବାର୍ ଲାଗି ପଡ଼୍ସି ଆଉ ବହୁତ କଥା ଶିଖ୍ବାର୍ ଲାଗି ମିଲ୍ସି କହୁଁ ତ। ଆମର୍ ବେଲେ କିନି ଇ ସବୁ କିଛି ବି ନି ଥାଇ, ଆମ୍କେ ଦେଖ୍ବାର୍ ଲାଗି ବି ସପନା ଏ। ଆଜକାଲ୍ର ଛୁଆ ସେତା ଲାଗି ଆମର୍ନୁ 100 ଗୁଣା ବେଶୀ ଅଛନ୍ ହୁସିଆରରେ କହୁଁ ତ। ଆଉ ମୋବାଇଲ୍ ଆସିଗଲା ବେଲେ କିନି ସବୁ ଦେଖି ଦେଖିକିନି ଗୋଟେ ଛୋଟ୍ ଛୁଆ ବି ସବୁ କିଛି କରିପାରୁଛେ ହେନ୍ତା ବାଗିରେ। ସାମାନ୍ ଥିଲେ କିନି ସବୁ କରିପାରବ। କାଁଜେ ଆମେ ଦଶହରାରେ ବୁଲିଥିଲୁ, ଗୁଟେ ଦିନରେ ଆମ୍କେ ଜଲ୍ଦି କର୍ବାର୍ ଲାଗି ପଡ଼ିଥିଲା। ତ ସେତା ଲାଗି କିନି ଯେନ୍ଟା ବି ଅଛି ଆମର୍ ପାଖେ ସେଥିରେ ବନେଇ ପକାବାର୍ ଅଛି। ତ ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଏଇଟା ଝୁନୁର ଏ, ଯେନ୍ଟାକି ସିଟ୍ର ବନା ହେଇଛେ, ଆଉ ଏଇଟା ମିନୁର। ସେ ନିଜେ ହିଁ ବନେଇଛେ ସବୁଟା, ସେ ନିଜେ ହିଁ କର୍ସି ତାର୍ ନିଜର ଆଇଡ଼ିଆରେ। ମୋତେ କିଛି ବତାବା ଲାଗି ନି ପଡ଼େ, ମୁଇଁ ଖାଲି ଦେଖିଦେସି ଭଲ୍ ଅଛି କି ନିନ, ସେ ସବୁ ଦେଖାସି ଖାଲି। ଆଉ ତାର୍ ଆଇଡ଼ିଆରେ ହିଁ ସବୁ କର୍ସି। ତ ଏଇଟା ଦେଖୁନ୍, ଭଲ୍ ଦିଶୁଛେ କି ନି ଦିଶବାର୍, ଆପଣମାନେ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗୁଛେ ବୋଲେ ଲାଇକ୍ଟେ ଦେଇଦେବେ। ଆଉ ଭିଡ଼ିଓ ତ ବହୁତ ଭଲ୍ ଲାଗୁଥିବା ବୋଲି ଆଶା କରୁଛେଁ। ଆମର୍ ବେଲେ ଯଦି ଇ ସବୁ ସୁବିଧା ମିଲିଥିତା କିନି, ବହୁତ ଲୋକମାନଙ୍କର୍ ସାଙ୍ଗେ ମିଶବାର୍ ଚାନ୍ସ ମିଲିଥିତା ବାଗିର୍ ଲାଗ୍ସି। ଇଟା କମ୍ପ୍ଲିଟ୍ ହେଇଗଲା ଝୁନୁରଟା ଲେଖିକିରି। ତାର୍ ବାଦ୍ କିନି ମୁଇଁ ଟିଫିନ୍ ପହଞ୍ଚି କାଜି ଯିସି ବେଲେ ସବୁ ମାନେ ସରି ଯାଇଥିସିନ। ମାନେ ଯେତେ ବି ଜଜେସ୍ ଥିସନ୍ କିନି ସବୁ ପଚରି ପୁଚରା କରି ସାରିଥିସନ୍ ନ। ମିନୁକେ ଟିଫିନ୍ ଦେଇକେ ଯିସି ବେଲେ ଆମର୍ଟା ସରିଗଲାନ କହେସି। 2 ଘଣ୍ଟାର ଥିଲା, ତାର୍ ବାଦ୍ କିନି ବହୁତ ଆଉ ଗେମ୍ ସବୁ ବି ଅଛେ କହୁଥିଲେ। ଏଇଟା ଝୁନୁ କାଣା କହେଲା ଯେ କି ଜାନିଛି, ମୁଇଁ ଶୁନି ବି ନି ପାରଲି। ତାରଟା ସରି ଯାଇଥିଲା କି କାଣା ଯେ କି ଜାନେ। ପଚରାଲେ ମୁଇଁ ନିଜରଟା ନିଜେ କହିଲି, ସଭି ନିଜର ନିଜର କହିଲେ କହୁଥାଏ। ତ ଏଇଟା ଦେଖୁନ୍, ନିଜର ନିଜର ପଚରଉଛନ୍। ଆଉ କନଭେଣ୍ଟର ଝିଅ ଗୁଡ଼ା ବି ଯାଇଥିଲେ, ବୁଲୁଥିଲେ, ଏଇଟା ପଚରଉଥିଲେ ଛୁଆମାନକେ। ତାଙ୍କେ ବି ମଜା ଲାଗୁଥିଲା। ଆଉ କିଛି ନି ପଚରାଲେ ଛୁଆମାନେ କାଣା ଜାନବେ? କିଛି କେହି ବି କିଛି ନି କହିଲେ କହିକିରି ଇଣ୍ଟରେଷ୍ଟଟା କମିଯିସି। ତ ପଚରାବାର୍ କଥା ବି। ଆଉ ଭୁଲ ହେଉ ଭଲ୍ ହେଉ, ପାର୍ଟିସିପେଟ୍ କରିକିରି ଏନ୍ଜୟ କର ବୋଲିକିରି ଭାବସି ମୁଇଁ। ଯେନ୍ଟା ବି ହେଉ କିନି ସାମ୍ନା କରବାର୍ କଥା। ସେତା ଲାଗି କିନି ଏକ୍ସପିରିଏନ୍ସ ବି ବଢ଼ବା। ଆମର୍ ଲାଗି ଚାନ୍ସ ନି ମିଲି ବେଲେ କିନି ଲୋକ୍ ସଙ୍ଗେ ଟିକେ କଥା ଲାଗ କହିଲେ ବି ଲାଜ ଲାଗୁଥିବା, ଡର ଲାଗୁଥିବା, କାଣା କହେବେ କାଣା ନି, ଏନ୍ତା ବାଗି ଲାଗୁଥିସି ନ ଏଖେନ୍ ତକ୍। କାଁଜେ ସେ ଜିନିଷଟା କିନି ଆମେ ମାନେ ଫେସ୍ ନି କରି, ସେତାର୍ ଲାଗି ଏଖେନ୍ ତକ୍ ଅଛେନ। ଅଧା ଲାଇଫ୍ ସରିଗଲାନ ହେଲେ ବି। ମୋର୍ ସଙ୍ଗେ ତ ଏନ୍ତା ହେସି, ଆପଣମାନଙ୍କର୍ ସଙ୍ଗେ ହେସି କି ନି ହୁଏ ଯେ କିଏ ଜାନିଛି। ମୁଇଁ କିଛି ନି ଜାନି ବାଗିର୍ ଲାଗୁଥିସି। ଇଟା ଦେଖୁନ୍, କ୍ୟୁଟ୍ ବୟ। ଏଇଟା ଗୋଟେ ମୋର୍ ସାଙ୍ଗର ବେବି। ଏଇଟା ବହୁତଟେ ଖରା ଦଉଥିଲା ଆଉ କିନି ଏଇଟା ଛୁଆମାନକେ ନେଉଥିଲେ ତାଙ୍କର୍ ଉପର ଆଡ଼ର୍ ପ୍ଲେଗ୍ରାଉଣ୍ଡକେ। ସବୁ କାଣା କାଣା ଖୋ ଖୋ, କବାଡ଼ି, କାଣା କାଣା ଖେଲାବେ କହୁଥିଲେ ଏନ୍ତା। ତ ମୁଇଁ ଟିକେ ଡେରି ଅଟକିଲି ଆଉ ବହୁତଟେ ଖରା ଦଉଥିଲା ଆଉ କିଛି ବି କାମ ଅଧା କରି ସାରିଥିଲି କହୁଁ ତ, ଆଉ ବାକି ଥିଲାନ ଘର ଦୁଆର ସଫା ସୁତରାର, ତ ସେତା ଲାଗି ମୁଇଁ ରିଟର୍ନ ହେଲି।
ଗେମ୍ ସବୁ ହେଉଛେ, ମୁଇଁ ରନ୍ଧା ବଢ଼ା ନି ସାରି ତ ମୁଇଁ ଘରକେ ପଲାସି କହୁଛେ। ଆହୁରି 3 ଘଣ୍ଟା କେ ଟାକି ପାରବା? ବସ୍ରେ ମିନୁ ପଲେଇ ଯିବାନ। ବହୁତଟେ ଖରା ଦଉଛି।
ଆଜିର ଭିଡ଼ିଓ ଛୋଟିଆଟେ, କେନ୍ତା ଲାଗଲା ଆପଣମାନେ ସିଓର କମେଣ୍ଟରେ ବତାବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆମର୍ ରାଇସ୍ କେନ୍ତା ହେଇଛେ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ମୋଟା ପତଲା ଏନ୍ତା ହେଇକିରି ହେଇଛେ। ମିନୁର ବାପା ଫାଷ୍ଟ ଇଟା ବନେଇଛନ୍। ମତେ ତ ଭଲ୍ ଲାଗୁଛେ। କେନ୍ତା ହେବା ଫଳଟା କିଏ ଜାନିଛି, ବହୁତ ସୁନ୍ଦର ଦେଖାଯାଉଛେ। ଦେଖୁନ୍, ବହୁତ ସାରା ବୁନିଛୁ ଆମେ। ତ ରହୁଛେ, ବାଏ ବାଏ, ଦେଖା ହେମା ନେକ୍ସଟ ବ୍ଲଗ୍ରେ।